ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ। ବିସ୍ଥାପିତ ଓ ବୁଡ଼ି ଅଞ୍ଚଳର ଚାଷୀଙ୍କ ସମସ୍ୟା ନେଇ ଖାତିଗୁଡ଼ା ବନ୍ଦ ପାଳନ ଚାଲିଛି। ଖାତିଗୁଡ଼ା ଜଳ ବିଭାଜିକା ପ୍ରକଳ୍ପର ବିସ୍ଥାପିତମାନଙ୍କ ସମସ୍ୟା ନେଇ ଏହି ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ପାଳନ ବା ଆନ୍ଦୋଳନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ।
କାଦବେଡ଼ା ଗାଁ, ଆମର ଡାଇକ୍ ପାଖରେ କାଦବେଡ଼ା ଗାଁ, ଆଜି ପର୍ଯ୍ୟନ୍ତ କରେଣ୍ଟ ଯାଇନାହିଁ।
ବିସ୍ଥାପିତ, ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀ ସଂଘ ଏହି ବନ୍ଦ ପାଳନକୁ ସମର୍ଥନ କରିଛନ୍ତି।
ଏ ଗାଁକୁ ଶକ୍ତି ସଚିବ ଆଉ ଡାଇରେକ୍ଟର ଆମର।
ବନ୍ଦ ପାଳନ ଯୋଗୁଁ ଜନଜୀବନ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ଗାଡ଼ି ଚଳାଚଳ ବନ୍ଦ ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏହାକୁ ନେଇ ଚାଲିଥିବା ଧାରଣାରେ ବସିଥିବା କଂଗ୍ରେସ ନେତା ସହ ଆଲୋଚନା ପାଇଁ ତେନ୍ତୁଳିଖୁଣ୍ଟି ତହସିଲଦାର ଓ ଓଏଚ୍ପିସିର ଦୁଇ କର୍ମଚାରୀ ଆସି ଆଲୋଚନା କରିଥିଲେ। ହେଲେ ସମସ୍ୟାର ସମାଧାନ ହେଲେ ଆନ୍ଦୋଳନ ପ୍ରତ୍ୟାହୃତ ହେବ ବୋଲି ଆନ୍ଦୋଳନକାରୀ ଜିଦ୍ ଧରି ବସିଛନ୍ତି।
କାଦବେଡ଼ା ଗାଁ, ଆମର ଡାଇକ୍ ପାଖରେ କାଦବେଡ଼ା ଗାଁ, ଆଜି ପର୍ଯ୍ୟନ୍ତ କରେଣ୍ଟ ଯାଇନାହିଁ। ଏ ଗାଁକୁ ଶକ୍ତି ସଚିବ ଆଉ ଡାଇରେକ୍ଟର ଆମର।
ପ୍ରସଙ୍ଗକୁ ନେଇ ଗତକାଲି ପ୍ରକଳ୍ପ ପ୍ରଶାସନିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ବିସ୍ଥାପିତ। ଧାରଣାରେ ସାମିଲ ହୋଇଥିଲେ କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ। ପ୍ରକଳ୍ପ ପ୍ରଶାସନିକ କାର୍ଯ୍ୟାଳୟରେ ତାଲା ପକାଇ ସାରା ରାତି ଧାରଣାରେ ବସିଥିଲେ କର୍ମକର୍ତ୍ତା। ବିସ୍ଥାପିତଙ୍କ ସମସ୍ୟା ନେଇ କର୍ମକର୍ତ୍ତାଙ୍କ ଆନ୍ଦୋଳନ ଏବେ ବି ଜାରି ରହିଛି।
ସମସ୍ତେ ଏଠାକାର ଅଧିବାସୀ ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇ ତହସିଲଦାର ସମସ୍ତ ପ୍ରକାର ଆଲୋଚନା କଲେ ଏବଂ ଆଜି ସନ୍ଧ୍ୟାରେ କିମ୍ବା କାଲି ସକାଳ ସୁଦ୍ଧା ସମସ୍ତ ଅଫିସର ଏଠି ଆସି ଏ ସମସ୍ତ ବିଷୟରେ ଆଲୋଚନା କରିବେ ଏବଂ ପ୍ରତିଶ୍ରୁତି ପାଳନ କରିବେ ବୋଲି ସେ ଜଣାଇଛନ୍ତି। ତତ୍ ସହିତ ଆମର ଯେଉଁ ଫ୍ରି ବୋଟ୍ର ଡିମାଣ୍ଡ ଥିଲା, ସେ କହିଛନ୍ତି ଫ୍ରି ବୋଟ୍ ଆମେ ବହୁତ ଶୀଘ୍ର ଆରମ୍ଭ କରିବା।
ମୋ ସହିତ ଗୋଟେ ପ୍ରତିନିଧି ଦଳ ଓଏଚ୍ପିସିରୁ ଆସିଥିଲେ। ସେମାନଙ୍କ ସହିତ ତାଙ୍କର ଡିଟେଲରେ ଆଲୋଚନା ହେଲା ଏବଂ ସେମାନେ ତାଙ୍କର କେତେଟା ପଏଣ୍ଟ ଆମକୁ ଆମ ସମ୍ମୁଖରେ ରଖିଲେ, ଯେଉଁଟା most of the point, 80% point ତାଙ୍କର ହେଉଛି ଓଏଚ୍ପିସି ରିଲେଟେଡ଼। ତ ଓଏଚ୍ପିସିର ସିସି ଯେତେବେଳେ ଆସିବେ, ତ ତାଙ୍କ ସହିତ ଆମେ ଫର୍ଦର ଡିସ୍କସନ୍ କରିବା ଏବଂ ମୁଁ ଆଶା କରୁଛି କି ସେ ଡିସ୍କସନ୍ଟା ଫଳପ୍ରଦ ହେବ।
ପଞ୍ଚାୟତର ପିଡିଏସ୍ ଚାଉଳ ଚୋରା ଚାଲାଣ ଅଭିଯୋଗ। ଗଜପତି ଜିଲ୍ଲା ମୋହନା ବ୍ଲକ ଧାଡ଼ିଆମ୍ବ ପଞ୍ଚାୟତ ଯୋଗାଣ ସହାୟକ ମାଧବ ବେହେରାଙ୍କ ବିରୁଦ୍ଧରେ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। ଆଜି ଏକ ଅଟୋରେ 12 ବସ୍ତା ପିଡିଏସ୍ ଚାଉଳ ଲୋଡ୍ କରି ଚନ୍ଦ୍ରଗିରି ଅଭିମୁଖେ ଯାଉଥିଲେ ମାଧବ। ତେବେ ସନ୍ଦେହ ହେବାରୁ ୱାର୍ଡ ମେମ୍ବର ଗାଁର ଜଣେ ବ୍ୟକ୍ତିଙ୍କ ସହାୟତାରେ ଅଟୋକୁ ଚନ୍ଦ୍ରଗିରି ବଜାରରେ ଧରିବା ସହିତ ପୋଲିସ ଓ ଯୋଗାଣ ବିଭାଗକୁ ଖବର ଦେଇଥିଲେ। ଯୋଗାଣ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ତଦନ୍ତକାରୀ ଟିମ୍ ଆସି ଏହାର ତଦନ୍ତ କରିବେ ବୋଲି ସେ କହିଥିଲେ। ସେପଟେ ଘଟଣାକୁ ଅସ୍ୱୀକାର କରିଛନ୍ତି ଯୋଗାଣ ସହାୟକ।
ମାନକେ ସାର୍, ଯେଉଁ ବି ଗୋଟେ ଦୋକାନକୁ ବିକ୍ରି ହିସାବରେ ଯାଉଥିଲା ଚାଉଳଟି। ଆଉ ଏପଟେ ତ ଆମର କୌଣସି ପଞ୍ଚାୟତର ଲିଙ୍କ ରହୁନି। ଧାଡ଼ିଆମ ପଞ୍ଚାୟତ ଅଣ୍ଡରରେ 11ଟି ଗ୍ରାମ, 11ଟି ଗ୍ରାମ ଭିତରେ ଆମ ଗାଁ ଚନ୍ଦ୍ରଗିରି ଭିତରେ ଗ୍ରାମ ଗୁଡ଼ିକ ରହୁଛି, କିନ୍ତୁ ଚନ୍ଦ୍ରଗିରି ମେନ୍ ବଜାର ଉପରକୁ ଗାଡ଼ିଟି ଆସିଲା। ସେଇ ହିସାବରେ ଆମେ ଗାଡ଼ିଟିକୁ ହିସାବରେ।
ସନ୍ଦେହ ଯିଏ କରୁଥିଲେ ସେ ହିଁ ପ୍ଲାନିଂ କରୁଛନ୍ତି ଆଜ୍ଞା ଫସାଇବା ପାଇଁ। ଏଇଟା ମୋର ନାହିଁ, ମୁଁ ଜାଣିନି। ମୋ ନାଁ କହିଦେଲେ ହେଇଗଲା ଆଜ୍ଞା? 10ଟା ଟେମ୍ପୁ ଲୋଡ଼ ହେଲାନି ଆଜି, ସାମାନ ଜିନିଷ ନେଉଛନ୍ତି ଚାଉଳ ଲୋକ, ହେଲେ କେଉଁ ଟେମ୍ପୁରେ କ'ଣ ଗଲା ମୋ ନାଁ କହିଲେ ମୁଁ ଦାୟୀ ନା କ'ଣ? ସେଇଟା ମୁଁ ଜାଣିନି। ମୋ ଭାଇ କିଏ ଯାଇନି ଆଜ୍ଞା, ମୋ ଭାଇ ଏଇଠି ଅଛନ୍ତି।
ପଞ୍ଚାୟତକୁ ଯାଞ୍ଚ କରିନୁ କେତେ ସେ ଷ୍ଟକ୍ ରିସିଭ୍ କରିଥିଲା, କେତେ ଆଜିକା ଦିନରେ ବିକିଲା ଆଉ କେତେ ଚାଉଳ ସିଏ ପଠେଇଥିଲା। ତଦନ୍ତକାରୀ ଆସିଲେ ସେମାନେ ଯାଞ୍ଚ କରିବେ ଆଉ ଟିମ୍ ଆସିବେ ହେଲା। ମୁଁ ଏହାକୁ ବିଡ଼ିଓଙ୍କୁ କହିବି ଯେ କହିଲା ପରେ ସାର୍ ଯାହା ପରାମର୍ଶ ଦେବେ।
ଆଜି ରାତି 8ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ। କାଳବୈଶାଖୀ ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। 11ଟି ଜିଲ୍ଲା ପାଇଁ ସତର୍କମୂଳକ ସୂଚନା ଜାରି କରାଯାଇଛି। ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନବରଙ୍ଗପୁର ଜିଲ୍ଲା, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର ଜିଲ୍ଲା ପାଇଁ ସତର୍କ ସୂଚନା। ଆସନ୍ତା 13 ପର୍ଯ୍ୟନ୍ତ ଏପରି ପାଗ ରହିବା ସମ୍ଭାବନା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ବେଶୀ ରହିବ। କାଳବୈଶାଖୀ ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଆଜି ରାତି 8ଟା ସୁଦ୍ଧା ସତର୍କ ରହିବାକୁ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। କାଳବୈଶାଖୀ ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ପରାମର୍ଶ ଦିଆଯାଇଛି। 11ଟି ଜିଲ୍ଲା ପାଇଁ ସତର୍କମୂଳକ ସୂଚନା ଜାରି କରାଯାଇଛି। ଯେଉଁ 11ଟି ଜିଲ୍ଲା ପାଇଁ ସତର୍କମୂଳକ ସୂଚନା ଜାରି କରାଯାଇଛି, ସେ 11ଟି ଜିଲ୍ଲା ହେଉଛି ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର। ଏଇ 11ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 13 ପର୍ଯ୍ୟନ୍ତ ଏପରି ପାଗ ରହିବାର ସମ୍ଭାବନା ରହିଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ବେଶୀ ରହିବ। କାଳବୈଶାଖୀ ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସୂଚନା ରହିଛି। ଚଳିତ ବର୍ଷ ବିଳମ୍ବ ହୋଇପାରେ ଯୁକ୍ତ ଦୁଇ ରେଜଲ୍ଟ। ଧାର୍ଯ୍ୟଠାରୁ କମ୍ ଶିକ୍ଷକ ଖାତା ଦେଖୁଥିବାରୁ ରେଜଲ୍ଟ ବିଳମ୍ବ ହେବା ଆଶଙ୍କା କରାଯାଉଛି। ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ସିଏଚ୍ଏସ୍ ଅଧ୍ୟକ୍ଷ ଅମରେନ୍ଦ୍ର ପଟ୍ଟନାୟକ। ଖାତା ଦେଖିବା ପାଇଁ 5800 ଶିକ୍ଷକଙ୍କୁ ଡକାଯାଇଥିଲେ ବି ଆଜି ସୁଦ୍ଧା 50% ପରୀକ୍ଷକ ଯୋଗ ଦେଇନାହାନ୍ତି। ଗତବର୍ଷ ତୁଳନାରେ ଏଯାଏ ପ୍ରାୟ 5000 ଖାତା କମ୍ ଦେଖାଯାଇଥିବା ସିଏଚ୍ଏସ୍ଇ ଅଧ୍ୟକ୍ଷ କହିଛନ୍ତି। ତେଣୁ ଖାତା ଦେଖିବାକୁ ଆସୁନଥିବା ଶିକ୍ଷକଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହ କାଲି ସୁଦ୍ଧା ଖାତା ଦେଖା କାର୍ଯ୍ୟରେ ଯୋଗ ନ ଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଅନୁପସ୍ଥିତ ପରୀକ୍ଷକଙ୍କ ନାଁରେ ଏତଲା କରିବାକୁ ମୂଲ୍ୟାୟନ କେନ୍ଦ୍ର ସୁପରଭାଇଜରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଣ୍ଟ୍ରୋଲର। କେବଳ ସ୍ୱାସ୍ଥ୍ୟଗତ କାରଣ ବାଦ ଅନ୍ୟ କିଛି ଗ୍ରହଣୀୟ ହେବନି ବୋଲି ସେ କହିଛନ୍ତି।
ଯେଉଁ ଭ୍ୟାଲୁଏସନ୍ ଜୋନ୍ ଗୁଡ଼ିକରେ ଅଧ୍ୟାପକମାନେ ଗତ 3 ଦିନ ହେଲା ଯାଇନାହାନ୍ତି, ତାଙ୍କର ରିପୋର୍ଟ ଆମେ ମଗେଇଛୁ, ଯେଉଁ ରିପୋର୍ଟ କି ଆମ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ପ୍ରେରଣ କରାଯିବ ଫର୍ କାର୍ଯ୍ୟାନୁଷ୍ଠାନ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଆମର ଯେଉଁ ଏକ୍ଜାମିନେସନ୍ ଆକ୍ଟ ଅଛି ଆଉ ନିୟମରେ ଯାହା ପ୍ରୋଭିଜନ୍ ଅଛି ଯେ ସେମାନେ ମୂଲ୍ୟାୟନ ବର୍ଜନ କରିପାରିବେ ନାହିଁ ଏବଂ ସେମାନଙ୍କୁ ମଧ୍ୟ କେହି ପ୍ରତିରୋଧ କରିପାରିବେ ନାହିଁ। ତେଣୁ ଆବଶ୍ୟକ ସ୍ଥଳେ ଯେଉଁମାନେ ଏସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କ ନାଁରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତ ଡିପାର୍ଟମେଣ୍ଟ ତରଫରୁ ହେବ, ତା ସାଙ୍ଗରେ ମଧ୍ୟ ଆମର ଯେଉଁ IPC ଧାରା ଅନୁସାରେ ମଧ୍ୟ ତାଙ୍କ ନାଁରେ ଆକ୍ଟ ହେବ। ଏଜୁକେସନ୍ ଯେଉଁ ଆମର ଆକ୍ଟ ଅଛି ବା ଏକ୍ଜାମିନେସନ୍ ଆକ୍ଟ ଅଛି, ସେଇ ଆଧାରରେ ମଧ୍ୟ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବ।
ସମ୍ପର୍କରେ ଆଲୋଚନା କରିବା ପାଇଁ ବିଜେପି କଲେଜ ପରିସରରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଗୋଟିଏ ପଟେ ଅଧ୍ୟାପକ ନିଜ ଜିଦ୍ରେ ଅଟଳ, ଯେତେବେଳେ କହୁଛନ୍ତି ସରକାର ବିକଳ୍ପ ଅଛି ଏବଂ ତାପରେ ଏବେ ଧମକ ଏଫଆଇଆର, ଏ ନେଇ କ'ଣ ରହିଛି? ଯେଉଁ ଅଧ୍ୟାପକମାନେ ଧାରଣାରେ ବସିଛନ୍ତି ସେମାନେ ଏହାକୁ ନେଇ କ'ଣ କହୁଛନ୍ତି? ଯେହେତୁ ଏଥର ଗୋଟେ ବଡ଼ ଚିନ୍ତା କି ଯେଉଁ ରେଜଲ୍ଟ ଅଛି ତାହା ମଧ୍ୟ ବିଳମ୍ବ ହୋଇପାରେ।
ନିହାତି ଭାବରେ ଶୁଭଲକ୍ଷ୍ମୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ମଧ୍ୟ ଦିଆଯାଇଛି, ଧମକ ମଧ୍ୟ ଦିଆଯାଇଛି ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବାର ନୋଟିସ୍ ମଧ୍ୟ ଜାରି କରାଯାଇଛି। କିନ୍ତୁ ଏସବୁ ବାଦ ମିଳିତ ମଞ୍ଚ ଯିଏ ରହିଛି ତାଙ୍କର ସଦସ୍ୟଙ୍କ କହିବା କଥା ଯେ କୌଣସି ମତେ ଆନ୍ଦୋଳନରୁ ଓହରିବେ ନାହିଁ ଏବଂ ଆନ୍ଦୋଳନ ସେଭଳି ଭାବେ ଜାରି ରହିବ ଯେ ପର୍ଯ୍ୟନ୍ତ ଭାବେ ସେ ସତ୍ୟପାଠକୁ ଉଚ୍ଛେଦ ନ କରିଛନ୍ତି, ମୋଡାଲିଟିସ୍ ପ୍ରକାଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ସିଧାସଳଖ ଆମ ସହିତ ଅଛନ୍ତି କିଛି ଅଧ୍ୟାପକ ଅଧ୍ୟାପିକା, ତାଙ୍କୁ ପଚାରି ବୁଝିବା। ଆଜି ଯେଉଁଭଳି ଭାବେ ନୋଟିସ୍ ଜାରି କରାଯାଇଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଶୁଣନ୍ତୁ, କାଲି ପର୍ଯ୍ୟନ୍ତ ରାଜ୍ୟ ସରକାର ବାହାବା ନେଉଥିଲେ ଯେ ମୂଲ୍ୟାୟନ ଠିକ୍ ଭାବରେ ଚାଲିଛି। ଯଦି ମୂଲ୍ୟାୟନ ଠିକ୍ ଭାବରେ ଚାଲିଛି, ତାହେଲେ ଆଜି କାହିଁକି ଚେତାବନୀ ଦେଇଛନ୍ତି? ତାର ଅର୍ଥ ପୁରା ସିଧା ସିଧା ଉତ୍ତର ହେଉଛି ଯେ ମୂଲ୍ୟାୟନ ଠିକ୍ ଭାବରେ ଚାଲିନି। ତେଣୁକରି ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଆନ୍ଦୋଳନରୁ ଓହରିବୁନୁ। ସେ ଯେତେ ଚେତାବନୀ ଦିଅନ୍ତୁ, ଯାହା ଦିଅନ୍ତୁ, ଏହା ଆହୁରି ତୀବ୍ରତର ହେବ। ଆଉ ରାଜ୍ୟ ସରକାରଙ୍କୁ ମୋର ଗୋଟେ ପ୍ରଶ୍ନ, ଶ୍ରେଣୀ ଗୃହ ଛାଡ଼ିକି ଯଦି ଶିକ୍ଷକ ଆଜି ରାଜରାସ୍ତାରେ, ସିଏ ଜବାବ ଦିଅନ୍ତୁ, ଶିକ୍ଷା ବ୍ୟବସ୍ଥା କାହା ହାତରେ?
ନିହାତି ଭାବରେ ଶିକ୍ଷା ବ୍ୟବସ୍ଥା କାହାର? ତ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ମଧ୍ୟ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଆପଣ ସମ ପରିମାଣରେ ଖେଳୁଛନ୍ତି ନା ନାହିଁ?
ନା, ଆମେ କୌଣସି ପ୍ରକାରରେ ବି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳୁନାହୁଁ, କାରଣ ସରକାର ହିଁ ଆମ ସହିତ ଖେଳି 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 ଆସିଛନ୍ତି। ଆମକୁ ବିଜେପୁର ବାଇ ଇଲେକ୍ସନର କେତେବେଳେ ଆଳ ଦେଖେଇଛନ୍ତି ତ କେତେବେଳେ ପରୀକ୍ଷା ଅଛି ବୋଲି କହିଛନ୍ତି। ତେଣୁ ଆମେମାନେ କୌଣସି ପରିସ୍ଥିତିରେ ଦାୟୀ ନାହୁଁ।
ନିହାତି ଭାବରେ ଆପଣମାନେ ଦୋଷ ସ୍ୱୀକାର କରିବାକୁ ନାରାଜ, ସେପଟେ ସରକାର ମଧ୍ୟ ଜିଦ୍ରେ ଅଟଳ, ଆପଣମାନଙ୍କ ପାଇଁ ଚେତାବନୀ ଦେଇସାରିଲେଣି। ତ ନିହାତି ଭାବରେ ଏଭଳି ପରିସ୍ଥିତିରେ ଆପଣ କ'ଣ ମତ ରଖିବେ, କିଭଳି ଭାବେ ଆନ୍ଦୋଳନ ଜାରି ରହିବ?
ନାଇଁ, ଗୋଟେ କଥା କହିବି ଯେ ରାଜ୍ୟ ସରକାର କୋଉଠି ନା କୌଣସି ଜାଗାରେ ଦୁର୍ବଳ ହେଇଗଲେଣି। କାରଣ ଯେଉଁ ଏପର୍ଯ୍ୟନ୍ତ ଯେଉଁ ବାବା ପିଟୁଥିଲେ, ଡିଣ୍ଡିମ ପିଟୁଥିଲେ ଯେ ଆମେ ପରୀକ୍ଷା ଖାତା କରିନେଉଛୁ ବୋଲି, କରିପାରୁନାହାନ୍ତି। ଏବଂ ତାପରେ ଯେଉଁ କାର୍ଯ୍ୟାନୁଷ୍ଠାନ କଥା କହିଛନ୍ତି ରାଜ୍ୟ ସରକାର, ସେ କାହିଁକି ଏପର୍ଯ୍ୟନ୍ତ କରିନାହାନ୍ତି? ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। କାର୍ଯ୍ୟାନୁଷ୍ଠାନ ନେବାକୁ ହେଲେ ରାଜ୍ୟ ସରକାର ଏ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକୁ ଗ୍ରାଣ୍ଟିନେଟ୍ ଦେଇକରି ଆଇନର ପରିସରଭୁକ୍ତ କରିବା ଦରକାର। ତେଣୁ ରାଜ୍ୟ ସରକାର ଯେଉଁ ତାଙ୍କର ଶୀତତାପ ନିୟନ୍ତ୍ରଣ କୋଠରୀରେ ବସିକିରି ରାଜ୍ୟବାସୀ ବୁଝିଗଲେଣି ଯେ ଶିକ୍ଷକମାନଙ୍କ ପାଖରେ ରାଜ୍ୟ ସରକାର ହିଁ ଛଳନା କରୁଛନ୍ତି, ଖେଳୁଛନ୍ତି, ଶିକ୍ଷକମାନେ ଖେଳୁନାହାନ୍ତି, ଏଇ ସରକାର ଖେଳୁଛନ୍ତି, ଯାହାକି ଦାବି ପୂରଣ ନ କରିକିରି ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଖେଳୁଛନ୍ତି ରାଜ୍ୟ ସରକାର।
ନିହାତି ଭାବରେ ରାଜ୍ୟ ସରକାର ଖେଳୁଛନ୍ତି ଏବଂ ରାଜ୍ୟ ସ୍କୁଲ କଲେଜ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ ବୋଲି
ନିହାତି ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଏଥିରେ ଜଗଦୀଶ ଦାସ ଯିଏକି ଆମକୁ ସୂଚନା ଦେଉଥିଲେ କି ଯେଭଳି ଭାବେ ଅଧ୍ୟାପକମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଏପଟେ ଯଦି ଉଚ୍ଚଶିକ୍ଷା ବିଭାଗ କଥା କହିବା, ସେ ମଧ୍ୟ ବର୍ତ୍ତମାନ ଏକ ରକମର ଚିନ୍ତାରେ ପଡ଼ିଯାଇଛି ଏବଂ ଧମକ ମଧ୍ୟ ଦେଇଛି କି ଯେଉଁ ଅଧ୍ୟାପକମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଖୁବ୍ ଶୀଘ୍ର ଚିହ୍ନଟ ହେବ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ଲାଗି ଜମି। ଏଥିପାଇଁ ଇଡ୍କୋ ଯୋଗାଇ ଦେବ 20 ଏକର ଜାଗା। ଆଜି ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା ଅଞ୍ଚଳରେ ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ସ୍ଥାପନ କରିବା ପାଇଁ ସରକାର ଯୋଜନା କରିଛନ୍ତି। ମାତ୍ର କେବେ ସୁଦ୍ଧା ଜମି ଚିହ୍ନଟ କରାଯାଇ କାମ ଆରମ୍ଭ ହେବ ତାହା ସ୍ପଷ୍ଟ କରିନାହାନ୍ତି ମନ୍ତ୍ରୀ। ଏପଟେ ଦ୍ୱିତୀୟ କ୍ୟାମ୍ପସକୁ ନେଇ ଛାତ୍ରୀମାନେ କିଛି ଦିନ ତଳେ ରାଜରାସ୍ତାକୁ ଓହ୍ଲାଇଥିଲେ। ସେତେବେଳେ ସରକାର ଛାତ୍ରୀଙ୍କୁ ବୁଝାଇଥିଲେ ଯେ ଖୁବ୍ ଶୀଘ୍ର ଜମି ଚିହ୍ନଟ ହେବ। ଜମି ଚିହ୍ନଟ ଲାଗି ଗଠିତ କମିଟି ମାର୍ଚ୍ଚ 15 ସୁଦ୍ଧା ରିପୋର୍ଟ ଦେବା କଥା। ମାତ୍ର ଏଯାଏ ଜମି ଚିହ୍ନଟ ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ, ଯାହାକୁ ନେଇ ଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦ୍ୱିତୀୟ କ'ଣ ଜମି ଦେଖା ଚାଲିଛି। She is the chairman, the vice chancellor, the chairman of the committee. ସେ ଜାଗା ଦେଖାଯାଉଛି ଏବଂ କାଲି ମୁଁ ମାନେ ଆମ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯେଉଁ ଜମି ଅଛି ଇଡକୋରେ, ସେଠୁ 20 ଏକର ଜମି ଦେବାର ଗୋଟେ ଯୋଜନା ଚାଲିଛି, ଚାଲିଛି।
ଯେହେତୁ ଏଇଟା ୟୁନିଭର୍ସିଟି, ତ ଏଠି MPhil, PhD, PG ବଗେରା ବହୁତ କିଛି ଅଛି। ତ ପିଲାମାନେ ବି ବହୁତ ଅଧିକ ପଢ଼ିବାକୁ ଚାହୁଁଛନ୍ତି, ତ ସ୍ପେସ୍ ବି ନାହିଁ। ତ ଆମକୁ ସେକେଣ୍ଡ କ୍ୟାମ୍ପସ୍ ହେବା ବହୁତ ଦରକାର। ପିଲା ଯେହେତୁ ବଢ଼ୁଛନ୍ତି, ତ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଭଲ ହେବ, ହେଲେ ହିଁ ପିଲା ପଢ଼ିପାରିବେ। ଆଉ ଫିର୍ ବହୁତ ସାରା ପିଲା ଯେଉଁମାନେ ଚାହୁଁଛନ୍ତି କି ୟୁନିଭର୍ସିଟିରେ ପଢ଼ିବେ, ସେମାନେ ବି ଆସିପାରିବେ। ଭୁବନେଶ୍ୱର ଭିତରେ ହେଲେ ଭଲ ହେବ, ଯେହେତୁ ପିଲାମାନେ ପ୍ରାୟ ଏଇଠି ହିଁ ହେଉଛନ୍ତି। ତ ଦୂରକୁ ହେଇଗଲେ ପ୍ରୋବ୍ଲେମ୍ ହେବ, ତ ଭିତରେ ହେଲେ ହିଁ ଭଲ ହେବ।
ବାଣୀବିହାର ଯଦି କୋ ଏଜୁକେସନ୍, ଆମ ଝିଅ ପିଲାମାନେ ସେଇଠି ଯାଇ କେମିତି ସୁରକ୍ଷାରେ ପାଠ ପଢ଼ିପାରିବୁ? ଆଉ ରହିଲା ଗୋଠପାଟଣା, ସେଇଟା ବହୁତ ଦୂର ହେଇଯାଉଛି, ଜଙ୍ଗଲ, ଆମେ ସେଇଠି ଯାଇ ପାଠ ପଢ଼ିପାରିବୁନି। ଆଉ ଗୋଟେ ପିଲା ଏଇଠୁ ଆସିକି ରମାଦେବୀ ଏଇଠି ଯେତିକି ମାନେ ପାଉଥିଲା ସେଫ୍ଟି ସିକ୍ୟୁରିଟି ହଉ କି ସ୍କୋପ୍ ପାଉଥିଲା, ସେଇଠି ତ ସେ ଯାଇପାରିବନି କି ଘର ଲୋକ ତାକୁ ସେଠି ଛାଡ଼ିବେନି। ତ ଏଇ ଭିତରେ ଆମକୁ କେଉଁଠି ଦିଆଯାଉ ଆଉ ଆ ଉପରେ ତ ଜଲ୍ଦି ସେ କିଛି ଷ୍ଟେପ୍ ନିଅ।
ଶ୍ୱଶୁର ଘର ଭିତରେ ଜ୍ୱାଇଁଙ୍କ ଆତ୍ମହତ୍ୟା। ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଛନ୍ତି ଜ୍ୱାଇଁ। ଏମିତି ଏକ ଘଟଣାକୁ ନେଇ ବଲାଙ୍ଗୀର ସହର କଦମପଡ଼ାରେ ହଇଚଇ ସୃଷ୍ଟି ହୋଇଛି। ବଲାଙ୍ଗୀର ସହର କଦମପଡ଼ାରେ ରୁହନ୍ତି ଜୟଚନ୍ଦ୍ର ସୁନା। ଜୟଚନ୍ଦ୍ରଙ୍କର 4 ନମ୍ବର ଝିଅ ପୂର୍ଣ୍ଣିମାଙ୍କୁ ଗତ 10 ବର୍ଷ ତଳେ ସରଗାଡ଼ ଗାଁର ଜଣେ ଯୁବକ ରୀତିନୀତିରେ ବାହା ହୋଇଥିଲେ। ଝିଅ ଏବଂ ପୁଅଟି ହେବା ପରେ ହଠାତ୍ 2 ବର୍ଷ ତଳେ ପୂର୍ଣ୍ଣିମାଙ୍କ ସ୍ୱାମୀ ଅନ୍ୟ ଏକ ମହିଳାଙ୍କ ସହିତ ଫେରାର ହୋଇଯାଇଥିଲେ। ଫଳରେ 2 ବର୍ଷ ହେଲା 9 ବର୍ଷର ଝିଅ ଏବଂ 1.5 ବର୍ଷର ପୁଅ ସହିତ ବାପାଙ୍କ ଘରେ ରହୁଥିଲେ ପୂର୍ଣ୍ଣିମା। ଗତ କିଛି ମାସ ତଳେ ପୂର୍ଣ୍ଣିମାଙ୍କର ଓଡ଼ିଆପାଲିର 22 ବର୍ଷ ବୟସକ ଯୁବକ ପ୍ରଶାନ୍ତ ନାଗଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଭିନ୍ନ ଜାତିର ହୋଇଥିବା ବେଳେ 2ଟି ସନ୍ତାନ ଥିବାରୁ ପୂର୍ଣ୍ଣିମାଙ୍କୁ ବାହା ନ ହେବା ପାଇଁ କହିଥିଲେ ପ୍ରଶାନ୍ତର ପରିବାର। କିନ୍ତୁ ପରିବାର ଲୋକଙ୍କ କଥା ନ ମାନି ଗତ 1.5 ମାସ ତଳେ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ 30 ବର୍ଷୀୟ ପୂର୍ଣ୍ଣିମା ଏବଂ 22 ବର୍ଷୀୟ ପ୍ରଶାନ୍ତ ବିବାହ କରିଥିଲେ। ସେହିଦିନଠୁ ନିଜ ଶ୍ୱଶୁର ଘରେ ରହୁଥିଲେ ପ୍ରଶାନ୍ତ। କିନ୍ତୁ ସକାଳୁ ସ୍ତ୍ରୀ ଶୌଚ ପାଇଁ ଯାଇଥିବା ସମୟରେ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିଲେ ପ୍ରଶାନ୍ତ। ଘରେ କୌଣସି ଗାଳିଗୁଲଜ ହୋଇନଥିବା ବେଳେ କ'ଣ ପାଇଁ ସ୍ୱାମୀ ଆତ୍ମହତ୍ୟା କଲେ ଜାଣିନଥିବା କହିଛନ୍ତି ପ୍ରଶାନ୍ତଙ୍କ ସ୍ତ୍ରୀ ଓ ତାଙ୍କ ଶାଶୁ। ତେବେ ଏହା ପୂର୍ବରୁ ମଧ୍ୟ ନିଜ ଶ୍ୱଶୁର ଘରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲେ ଜୟଚନ୍ଦ୍ରଙ୍କ ଦ୍ୱିତୀୟ ଝିଅ ବନିତାଙ୍କ ସ୍ୱାମୀ ବାସୁଦେବ। ତେବେ ଗୋଟିଏ ବର୍ଷ ଭିତରେ ଦୁଇ ଦୁଇ ଜଣ ଜ୍ୱାଇଁଙ୍କର ଆତ୍ମହତ୍ୟା କରିବା ଘଟଣା ପରେ ଏବେ ପଡ଼ାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ପୋଲିସ ଘଟଣା ସମ୍ପର୍କରେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ସେପଟେ ଘଟଣା ସଠିକ୍ ତଦନ୍ତ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସେ ନିଜେ ଏକା କହିଥିଲା ଯେ ଆମ ଘର ଲୋକ ତତେ କେବେ ସ୍ୱୀକାର ନି କରନ୍ ବୋଲି। ହେଟା ନ ଆଇଲା ବେଲେ ଦେଖିଲି ଗେଟ୍ ବନ୍ଦ କରିଥିଲେ। ମୁଇଁ ରିହାନ ରିହାନ ବୋଲି ଡାକିନି, ଶୁଣିଲେନି। ଝରକା ଆଡ଼କେ ଗନି ଆଉ ଦେଖିନି ବେଲେ ଫାଶୀ ଲଗେଇଥିଲେ। ଆର୍ ମୁଇଁ କେବେ କାହାର ସାଙ୍ଗେ ଝଗଡ଼ା କଲି ନି ଲାଗନ୍, ଚୁପ୍ ପଡ଼ି ରହେ।
ଆମେ ସବେ ସବୁ ସକାଳୁ ଉଠିକି ଡ୍ୟୁଟି ମାନେ ଯାଇଥିଲୁ। ସେ ଦୁଇ ଜଣ ଥିଲେ, ସେ ରନ୍ଧାବଢ଼ା କଲା ତ ସିଆଡ଼ୁ ଫିରଲା ବେଲକେ ସୁସାଇଡ଼ କରିଦେଇଛନ୍। ଆମେ ଘରେ ବି ନି ଥାଇ। ତ ଭଲ ପାଇକି ତ ବିହା ହେଲିନ, ଆଉ କାଁ କରି ଆମେ କାଣା କହେମୁ ବୋଇଲୁ, ରହୁନ୍ ନେଲେ ଭଲ୍ ରହିବେ ବେଲେ ରହୁନ୍ ବୋଇଲୁ। ତାର୍ ବୁଆ ଛାଡ଼ିକରି ପଲେଇଗଲା ତ ସେ ଆଶ୍ରା ଦେମି ବୋଇଲା ବେଲେ କି ହଁ ବୋଇଲୁ ଆମେ। ଆରୁ
ଏଇଟା ତ ଏଇ ଜିନିଷଟା ବାର ବାର ହେଲାନ। ଆହୁରି ବି ଜଣେ ତାଙ୍କ ଘରର ଲୋକ ସୁସାଇଡ଼ କରିଥିଲା, ଏଇଟା ଏବେ ବି କରିଛେ। ସେଥିରେ ଆମର ବାସିନ୍ଦା ଲୋକ କାଣା ହେବା ଡରିଗଲେନ, କାଣା ହଉଛେ କାଣା ନି। ଆଗକେ ଜିନିଷଟା ତଦନ୍ତ କରାଯିବ, କାଁ ହେଲା ଯେ ଏଇ ଜିନିଷଟା ହଉଛି।
କଦମପଡ଼ାର ଜଣେ ଯୁବକ ସେ ଆତ୍ମହତ୍ୟା କରିଛନ୍ତି ତାଙ୍କର ଦୌଡ଼ି ଦେଇକି ବୋଲି ଖବର ଆସିଲା। ଏ ସଂକ୍ରାନ୍ତରେ ଆମର ଏକ ୟୁଡି କେସ୍ ହେଇଛି। ଆଉ କ'ଣ ପାଇଁ ସୁସାଇଡ଼ କଲା ତାର କାରଣ ସବିଶେଷ ତଦନ୍ତ କଲା ପରେ ଜଣାପଡ଼ିବ।
ଭିନ୍ନ ଜାତିର ମହିଳାଙ୍କୁ ପ୍ରେମ କଲେ, ଶେଷରେ ମନ୍ଦିରରେ ବାହା ହେଲେ, ଆଉ ଏବେ ଶ୍ୱଶୁର ଘରୁ ମିଳିଲା ମୃତଦେହ। ପ୍ରଶାନ୍ତଙ୍କ ପ୍ରେମ ଓ ଆତ୍ମହତ୍ୟାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।
ତୈଳଦର ବୃଦ୍ଧି ପ୍ରତିବାଦରେ ଆଜି ବିଜେଡି ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଛି। କର୍ମୀମାନେ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଆନ୍ଦୋଳନ କରିଥିଲେ। ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି ବିଜେଡିର ଅନୁରୂପ ଆନ୍ଦୋଳନ। ବଲାଙ୍ଗୀର ଯୁବ ବିଜେଡି ସଭାପତି ଲୋଟସ୍ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଯୁବ ଏବଂ ଛାତ୍ର ବିଜେଡିର କର୍ମକର୍ତ୍ତା ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେଇଥିଲେ। କଟକ ସହର ବିଭିନ୍ନ ପେଟ୍ରୋଲ ପମ୍ପରେ ଦଳ ପକ୍ଷରୁ ଜନଜାଗରଣ ସଭା କରାଯାଇଛି। ବାରମ୍ବାର ତୈଳ ଦର ବୃଦ୍ଧିକୁ ଦଳ ବିରୋଧ କରି ନାରାବାଜି କରିଥିଲା। ଏଥିସହ ପେଟ୍ରୋଲ ପମ୍ପରେ ଥିବା ଗ୍ରାହକଙ୍କୁ କର୍ମୀମାନେ ଲିଫଲେଟ୍ ବାଣ୍ଟିଥିଲେ। ବାଲେଶ୍ୱର ବିଜେଡି ପକ୍ଷରୁ ସହରର ସମସ୍ତ ପେଟ୍ରୋଲ ପମ୍ପରେ ତୈଳ ଦର ବୃଦ୍ଧି ନେଇ ସଚେତନତା ଅଭିଯାନ କରାଯାଇଛି। ଏଥିସହ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲକୁ ମଧ୍ୟ ଜିଏସ୍ଟି ପରିସରଭୁକ୍ତ କରିବାକୁ ଦାବି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର 40ରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପରେ ବିଜେଡି କର୍ମୀ ଓ ନେତାମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଏଥିସହ ଲିଫଲେଟ୍ ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ।
ସେଣ୍ଟ୍ରାଲ ଏକ୍ସାଇଜରେ ଆଜି ପେଟ୍ରୋଲରେ 200% ବଢ଼େଇଛନ୍ତି ଏବଂ ଡିଜେଲରେ 500% ବଢ଼େଇକି ଆଜି ଲୋକଙ୍କୁ ହଟାହଟା କରୁଛନ୍ତି। ଲୋକମାନେ ଯନ୍ତ୍ରଣାର ସହ ଏଠି ଭାରତବର୍ଷରେ ରହୁଛନ୍ତି। ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ସେ ଅସନ୍ତୋଷ ଆଜି ପ୍ରତିପାଦିତ ହେଇଛି ଏବଂ ଲୋକମାନଙ୍କୁ ଆମେ ସଚେତନ କରୁଛୁ। ଆଗାମୀ ଦିନରେ ଯଦି ସେମାନେ ହ୍ରାସ ନ କରନ୍ତି, ତାହେଲେ ଆର କଡ଼ା ଜବାବ ଦିଆଯିବ।
ତେବେ ବିଜେଡିର ଧାରଣା ନେଇ ବିଜେପି ଏହାର ଜବାବ ରଖିଛି। ଦଳର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି, ଲୋକଙ୍କୁ ଭୂତେଇବା ପାଇଁ ବିଜେଡି ରାଜନୀତି ପାଇଁ ଏଭଳି ଆନ୍ଦୋଳନ କରୁଛି। ରାଜ୍ୟ ପେଟ୍ରୋଲରୁ 29.28, ଡିଜେଲରୁ 25.64 ପଇସା ପାଉଛି। କେନ୍ଦ୍ର ଭାଟ୍ କମାଇବା ପରେ ବି ରାଜ୍ୟ ବିକାଶ କମିଗଲା କହୁଛି। ଏହା ଦୋମୁହାଁ ନୀତି, ରାଜନୈତିକ ଉଦ୍ଦେଶ୍ୟ ରଖି ଆନ୍ଦୋଳନ କରୁଛି ଶାସକ ବିଜେଡି ବୋଲି ଭୃଗୁ କହିଛନ୍ତି। ପେଟ୍ରୋଲ ଡିଜେଲରୁ ଜିଏସଟିରେ ସାମିଲ ପାଇଁ ରାଜ୍ୟ ଦାବି କରୁ ବୋଲି ସେ କହିଛନ୍ତି।
72 ଟଙ୍କା 67 ପଇସା ପେଟ୍ରୋଲ ଦାମରୁ ରାଜ୍ୟ ସରକାର ପାଉଛନ୍ତି 29 ଟଙ୍କା 28 ପଇସା। ଡିଜେଲର 69.40 ରୁ ରାଜ୍ୟ ସରକାର ପାଉଛନ୍ତି 25 ଟଙ୍କା 64 ପଇସା। ଯେଉଁ ଲ୍ୟାଣ୍ଡିଂ ପ୍ରାଇସ୍ ଆସୁଥିଲା 4 ବର୍ଷ ପୂର୍ବରୁ, ଆଜି ସେ ଲ୍ୟାଣ୍ଡିଂ ପ୍ରାଇସ୍ ବଢ଼ିବ ଏଇଥିପାଇଁ, କାରଣ ଆପଣ ହିଁ 5% ବଢ଼େଇଛନ୍ତି।
ସମ୍ବଲପୁର ସହରରେ ଦିନକୁ ଦିନ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 59 ଜଣ ଆକ୍ରାନ୍ତ ହୋଇଥିଲେ ମଧ୍ୟ ରକ୍ତ ନମୁନା ପରୀକ୍ଷାରୁ ସ୍ପଷ୍ଟ ହୋଇଛି। ନିକଟରେ ସହରର ବିଭିନ୍ନ ସ୍ଥାନରୁ ଜଳ ନମୁନା ସଂଗ୍ରହ କରାଯାଇଥିବା ବେଳେ ବର୍ତ୍ତମାନ ସହରର ସବୁ ସ୍ଥାନର ଜଳ ଠିକ୍ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆକ୍ରାନ୍ତ ହୋଇଥିବା ଲୋକେ ପୂର୍ବରୁ ପ୍ରଦୂଷିତ ପାଣି ବ୍ୟବହାର କରୁଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ସଚେତନତା ପାଇଁ ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ତ ବହୁତ ଗୁଡ଼ାଏ ଷ୍ଟେପ୍ ଆମେ ନେଇଛୁ। ବର୍ତ୍ତମାନ ସୁଦ୍ଧା 59 ସାମ୍ପଲ୍ ପଜିଟିଭ୍ ବାହାରିଛି और ସବୁ ଜାଗାରେ ଯେଉଁ ଯେଉଁ ଯେମିତି ମାୟା ବଗିଚା, ପେନସନ୍ ପଡ଼ା, ମୋଦିପଡ଼ା, କୁମାରପଡ଼ାରେ ଯେଉଁଠି ଯେଉଁଠି ବେଶୀ କେସେସ୍ ବାହାରିଥିଲା, ସବୁ ଜାଗା ପାଣି ସପ୍ଲାଏ ବନ୍ଦ କରିକି ଟ୍ୟାଙ୍କରରୁ ପାଣି ଦିଆହେଉଛି और ପାଇପ୍ ଲାଇନ୍ ରିପ୍ଲେସମେଣ୍ଟ କାମ ବି ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ପଳେଇ ଆସୁଛି।
ଭଦ୍ରକ ଜିଲ୍ଲା ଧାମରା ବନ୍ଦରର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣର ଶୁଭ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହାସହ ଧାମରା ବନ୍ଦରରେ ବୃହତ ମାଲବାହୀ ଏବଂ ଫର୍ଟିଲାଇଜର କାର୍ଗୋ କମ୍ପ୍ଲେକ୍ସକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଧାମରା ବନ୍ଦର ଯୋଗୁଁ ରାଜ୍ୟରେ ସାର ସଙ୍କଟ ଦୂରୀଭୂତ ହେବା ସହ କୃଷିର ବିକାଶ ହୋଇଛି। ଏଥିସହ ଯୁବକ ଯୁବତୀଙ୍କ ଲାଗି ନିଯୁକ୍ତି ସୁଯୋଗ ମଧ୍ୟ ମିଳିବ। ଏହାସହ ମୁଖ୍ୟମନ୍ତ୍ରୀ ଭଦ୍ରକରେ ଅଦାନୀ ଡିଏଭି ପବ୍ଲିକ ସ୍କୁଲର ଶୁଭ ଉଦ୍ଘାଟନ କରିଛନ୍ତି। ଉତ୍ସବରେ ଅଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଅଦାନୀଙ୍କ ସହ ଇକୋନୋମିକ୍ ଜୋନ୍ ହେଡ୍ କରଣ ଅଦାନୀ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
With the expansion of the port, the new industrial park that is coming up, and the airport, Dhamra will be one of the leading ports of South Asia.